ଗୋଡ଼େଇ ପକେଇବ। ଯାହା ପଇସା ସେ ତାକୁ ଦେଇଦେବ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରିବି ମୋ ଚ୍ୟାନେଲ୍ ସିଦ୍ଧି ପୂଜା ଆଣ୍ଡ ମିକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ମୁଁ ପାଖାପାଖି 7 ତାରିଖ ଠାରୁ ଫଟୋ, ଆଜି 14 ତାରିଖ ହେଇଗଲା। ଆଜି ଯେହେତୁ ହୋଲି ଅଛି ଆମର ଏପଟେ ବି, ତ ଆଜି ଭିଡ଼ିଓ ପୁଣି ଥରେ ଷ୍ଟାର୍ଟ କଲି, କାହିଁକିନା ୟା ଭିତରେ ବହୁତ ଗ୍ୟାପ୍ସ ରହିଗଲା, 7-8 ଦିନ ପୁରା ଗ୍ୟାପ୍ସ ରହିଗଲା। ୟା ଭିତରେ ମୋର ଟିକେ ବହୁତ ପ୍ରୋବ୍ଲେମ୍ରେ ଚାଲିଥିଲା ଦିନ ଗୁଡ଼ାକ। ତ ଆପଣ ଜାଣିଥିବେ, ଜାଣିନାହାନ୍ତି, ଆପଣମାନଙ୍କୁ ବି ମୁଁ ଜଣେଇ ନାହିଁ, କାହିଁକିନା ୟା ଭିତରେ ମୋର ଗୋଟେ ଟ୍ରାକ୍ଟର ମାନେ ଟ୍ରାକ୍ଟର ଗୋଟେ ସିଜ୍ ହେଇଛି, ମାନେ ଥାନାବାଲା ଧରିଦେଇଛନ୍ତି। ତ ଯାହାଫଳରେ କି ପୁରା ବହୁତ ଟେନସନ୍ରେ ଥିଲି ମୁଁ ପାଖାପାଖି 6-7 ଦିନ ହେଲାଣି। ଏବେ ପର୍ଯ୍ୟନ୍ତ ବି ବାହାରି ନାହିଁ। ଆଉ ଆହୁରି ପାଖାପାଖି ହୋଲି ପାଇଁ ବୋଧେ କୋର୍ଟ ବନ୍ଦ ରହିଛି ଆଉ ସବୁ ଅଫିସ୍ ଫଫିସ୍ ବନ୍ଦ ରହିଛି। ସେଗୁଡ଼ା କାମ ସରିଲା ପରେ ଯାଇକି, ଡକୁମେଣ୍ଟ କ୍ଲିୟର୍ କଲା ପରେ ଯାଇକି ଏଟା ଗାଡ଼ିଟା ରିଲିଜ୍ ହେବ। କିନ୍ତୁ ଆମ ଡ୍ରାଇଭର ଯିଏ, ସିଏ ରିଲିଜ୍ ହେଇଛନ୍ତି, ସେ 2-3 ଦିନ ହେଲାଣି ରିଲିଜ୍ ହେଇଛନ୍ତି। ତ ସେଇ ଟେନସନ୍ରେ ସବୁ ଆଉ ଭିଡ଼ିଓ ବି କରିପାରିନଥିଲି। ତ ସବୁ କାମ ପାଖାପାଖି ସରିଲା ପରେ ଆଜି ଯେହେତୁ ଟିକେ ହୋଲି ଅଛି, ଟିକେ ଦିନଟା ଟିକେ ଭଲ ଲାଗୁଛି, କିନ୍ତୁ ସେତେ ବି ମନରେ ଖୁସି ନାହିଁ ଯାହାକି ଟିକେ ଭିଡ଼ିଓ କରିବା ପାଇଁ। କିନ୍ତୁ ଯାହା ବି ହେଲେ ଆଜି ମୁଁ ଆରମ୍ଭ କଲି ଭିଡ଼ିଓକୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆଜି ଦିନକୁ କେମିତି କଟଉଛି ଦେଖେଇବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିବା। ତ ଆମ ସିଦ୍ଧି ତାର ମୁର୍ଜି କାଟିତେ ବସିଯାଇଛି, ଦେଖିବେ। କର କର। ତୁ ହୋଲିରେ ବି ଛୁଆ ଘରକୁ ପଳେଇଯିବୁ। ହଁ, ଆଜି ହୋଲି ଖେଳିଥାନ୍ତୁ ନା?
ହଁ, ପଳେଇଯିବୁ ଘରକୁ। ସିଏ ନା ନା ଛଡ଼ା ହଁ କହୁନି। ତୁ ଘରକୁ ଯିବୁନି ନା?
ପଳେଇଯିବୁ।
ଯିବୁନି? ଘରକୁ ଯିବୁ? ଯା, ସେ ତ ସ୍କୁଟି। ହଁ, ଆମ ଘରକୁ ଯିବୁ।
ସିଲି ଏଙ୍କା ନାଇଁ ବାହାରିଲେଣି, ସବୁ ପଳେଇଯିବେ ଏବେ। ଶିବା ନେଇକି ଯିବେ ତାଙ୍କୁ। ଆଉ ସବୁ ବାହାରିକି ଆସିଲେଣି ମନ୍ଦିର ପାଖକୁ, ବାହାରିକି ପଳେଇବେ ଏବେ। ବସ୍ରେ ଯିବେ, ଆମେ ବସ୍ରେ ଯିବେ ନା? ବସ୍ କେତେ, 10:30 ନା କେତେଟା ଯାଏ?
10ଟା।
9:20 ହେଲା, ଏବେ 10ଟା ବେଳକୁ ବସ୍। ଚାଲ ଚାଲ।
ମୁଁ ମାନେ ରାସ୍ତାରେ ଯାଉଥିବି, ତାହାରି କଥା ଖାଲି ମନେ ପଡୁଥିବ, କାନ୍ଦି କାନ୍ଦି।
ହଁ, କାହା କଥା? ହଁ।
କଟିଆ ଛୁଆ ଥିଲା ରାସ୍ତା ସାରା, ତାହାରି କଥା।
ଯଦି ଗୋଟେ ବ୍ୟାନର ଖାଣ୍ଟି ନେଇ ତ ଏଇଠି ବ୍ୟାନର ଗୋଟେ ଖାଣ୍ଟି ନା ସାର୍ଟିଫିକେଟ୍ ଆଇନେ ଖାଣ୍ଟି ନା ସେଟା ସାର୍ଟିଫିକେଟ୍ ଆଇନେ ଖାଣ୍ଟି।
ମୋ ଝିଅ ମୋ ଗାଡ଼ିକି ପଳେଇଲା। ଆମର ବି ଯିବା ଏବେ ବୁଲତେ। ସିଲି ଆଉ ଶିବା ନେଇ ବାହାରିଲେଣି, ଶିବା ନେଇକି ଯିବେ ସିଲିକି ବାହାରିକି। ଟାଟା କରିଦେ, ଟାଟା କରିଦେ। ତ ମୁଁ ଆସିକି ପହଞ୍ଚିଗଲି ଏବେ ଜାମକୁଣ୍ଡାରେ। ତ ଏଠି ଆମର ଶ୍ରୀରାମ ଟାୟାର୍ସ ଦୋକାନରୁ ମୁଁ ଏବେ ଆମର ମେସିନ୍ ପାଇଁ ଗୋଟେ ଗ୍ରୀସ୍ ବାଲ୍ଟି ନେବି। ତ ଭାଇ ତାଙ୍କର ବାହାର କରୁଛନ୍ତି ଗ୍ରୀସ୍ ବାଲ୍ଟି। ସାଙ୍ଗମାନେ, ଏବେ ମୁଁ ବାହାରିଲି ଆମର ଏଇ ଯେଉଁ ଗ୍ରୀସ୍ ବାଲ୍ଟି ଗୋଟେ ନେଇକି, ଆଉ ଦାନ୍ତି ଏ ଡବାରେ ମୋର ଏଇ ଡବାଟାରେ ମେସିନ୍ ପାଇଁ ଦାନ୍ତି ଅଛି। ତ ଏବେ ଯାଉଛି ମୁଁ ଟାଟା ମେସିନ୍ ପାଖକୁ। ତା'ର ଚେନ୍ଟା ଟିକେ ଢିଲା ହେଇଯାଇଥିଲା, ତ ମିସ୍ତ୍ରୀ ତାଙ୍କର ଆସିଛନ୍ତି ସେଇଟା ସଜାଇବା ପାଇଁ। ତ ଗ୍ରୀସ୍ ଆଉ ଏଗୁଡ଼ାକ ନିହାତି ଟିକେ ଦରକାର ଥିଲା, ତ ତେଣୁ ମୁଁ ଏବେ ନେଇକି ବାହାରିଲି। ଏବେ ଅମରଦା ଯିବି। ଅମରଦାରେ ସେଠି ଆମ ଟାଟା ମେସିନ୍ଟା କାମ ହେଉଛି, ତ ସେଠି ଗଲେ ମୁଁ ଦେଖେଇବି କେମିତି କ'ଣ କାମ ହେଉଛି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଏବେ ଆସି ପହଞ୍ଚିଗଲେଣି ମୁଁ ମେସିନ୍ ପାଖରେ। ଏବେ ଆମର କାମ ବି ଆରମ୍ଭ ହେଇଗଲାଣି ନାହିଁ ସେପଟରେ।
ଗାଡ଼ି କାମ କରୁଥିଲା, ବାସଟା ସେଟା ବଞ୍ଚିବ କଣ ଛାତି ମାଡ଼ ହେଇଗଲା।
କେବେ ସେ ସ୍ପ୍ରିଙ୍ଗଟା?
ସ୍ପ୍ରିଙ୍ଗଟା ଢିଲା ଥିଲା, ଟାଙ୍କା ମାରିନି, ଅଳ୍ପ ଟାଙ୍କା ମାରିକି କାମ କରୁଥିଲା, ଛାଡ଼ିଦେଲା। ଆମେ ଚାରି
ଟାଟା
ଖାଲି ଗୋଡ଼େଇ ପକେଇବ।
ଯାହା ପଇସା ସେ ତାକୁ ଦେଇଦେବ।
ଫଟୋ ଉଠେଇ ନେଲେ ସେ ତାଙ୍କର ରଖିବେ ରଖିକି।
ତମ ପାଖକୁ ଠିକିରିନୁ ବୋଲି ସେଟା କରାହେଇଛି।
ବସା ବସା ଭଲ କିନି ବସିଲେ।
ତମେ ପିଟିଲା ପୂର୍ବରୁ ଦୌଡ଼ି ପଳେଇଉଛ କାହିଁକି?
ନା, ତାଙ୍କର ଢିଲା ଅଛି।
ସିଏ ହଉଛି ଡରି।
ହେଲା ହେଲା, ହଁ।
କିଛି ହବନି ତମେ।
ଦେଖ, ଏପାଳି ବସିଯିବନି। ହଁ, ଠୁକ। ଆଉ ଟିକେ ରଖ। ବଡ଼ା ହେଇଛି। ସେଟା ସମାନ ବସିନି ନା। ବାସ୍ କଲ। ନା। ତଳେ ଦିଅନ୍ତୁ ସେ ମାଟିଟା ଦେଇଦିଅ।
ସେଇଟା ଖାଇ ଯାଇଥିଲା।
ବଡ଼ ମାଟିଟା ନା, ସେଠି ନୁହେଁ, ପ୍ଲେଟ୍ ଦେବା।
ଖାଇ ଯାଇଥିଲା।
ଏଟା ଢିଲା ହେଇଗଲାଣି ନା?
ହଁ, ଖାଇ ଯାଇଥିଲା।
ବୁସ୍ ଖାଇଗଲାଣି କି ଭାଇ?
ହୁଁ।
ବୁସ୍ ତ ପାଲ୍ଟି କରିଦେଲେ ବି ଏଇ ଟାଇମ୍ରେ ହେଇଥାନ୍ତା, ତଥାପି ଆହୁରି ଯଦି 400 ଘଣ୍ଟା ଚଲେଇଲା ପରେ ବି ପାଲ୍ଟି ହେଇଯିବ।
400 ଘଣ୍ଟା?
ସିଜନ୍ ଚାଲିବ ନା?
ସିଜନ୍ ଯିବନି। ବୁସ୍ ମାନେ ସବୁଟା ଚେଞ୍ଜ କରିତେ ହେବ?
ବୁଲେଇ ଦିଆହବ।
ଖାଲି ଚେନ୍ ବୁଲା ହବ?
ଏଗୁଡ଼ା ପୁରା ଟୋଟାଲ ଖୋଲା ହବ। ଦେଖନ୍ତୁ, ଏଇଗୁଡ଼ାକ କମ୍ପାନୀ ବୁସ୍ ନା ଇଏ? ନା ଚେଞ୍ଜ ହେଇନି ତ?
ନା ନା।
କମ୍ପାନୀ ବୁସ୍ ମାନେ ଇଏ 14,000 ଘଣ୍ଟା ଭଳିଆ ଚାଲିବ ଟୋଟାଲ।
ତାହେଲେ ଆହୁରି ଢେର ଅଛି।
କିନ୍ତୁ ପାଲ୍ଟି କଲେ, ପାଲ୍ଟି ନ କଲେ ଟିକେ କମିଯିବ। ଆଉ ମାର୍ଚିଂ ନେଇକି ଦେଖନ୍ତୁ, କିଏ ବି 2 ବର୍ଷରେ 5000 ଘଣ୍ଟା କୋଉଠି ଚାଲିଲାଉଛି? ଇଏ କେତେ ବର୍ଷରେ ଚାଲିଲାଣି, କେତେ ଚାଲିଲାଣି?
ଏ 8000 ଭଳିଆ ଚାଲିଛି ନା?
7500।
7500।
ଏଟା ପ୍ରାୟ 5000 ଘଣ୍ଟାରେ ପାଲ୍ଟି ହୁଏ। ତଥାପି ବୁସ୍ ବି ମାନେ ଇଏ 40% ପାଖାପାଖି ଖାଇଛି, ପୁରା ଖାଇନାହିଁ। ପାଲ୍ଟି କଲେ କ'ଣ ହେବ ନା, ଏଇପଟରୁ ଯଦି ଆଉ 1000 ଘଣ୍ଟା ଚାଲିଲେ କଡ଼ା ହେଇଯିବ, ଆର ପଟଟା ରହିଯିବ ଭଲ। ଆଚ୍ଛା, ଏଇ ପଟରୁ ଆଉ ଟିକେ ମାନେ ଫାଟିବାକୁ ଥିବ, ପାଲ୍ଟି କରିଦେଇକି ଆର ପଟଟା ଭଲ ଥିବ ନା?
ଫାଟି ହେଇଛି, ଏଇଟା ଫାଟି ହେଇଛି।
ଏଇଟା ଆଉ ଥର ବେଶୀ ଦିନ ସରେଇ ଦେବେ।
କରିବେନି ଆମେ ଲାଷ୍ଟକୁ, ସିଜନ୍ ଲାଷ୍ଟକୁ।
ମାଷ୍ଟର ପିନିଆକୁ ଦୁଇଟା ଲଗେଇବାକୁ ପଡ଼ିବ ନୂଆ। ନୂଆ ନ ଲଗେଇଲେ ଇଏ ହୋଲଟା ଏମିତିଆ ବି ଖାଇଯିବ। ଏମିତିଆ ହୋଲଟା ବଡ଼ ହେଇଯିବ। ବଡ଼ ହେଇଗଲା ପରେ ଏଇଟା ଆହୁରି ସରୁଆ ହେଇଯିବ। ସରୁଆ ହେଲେ ଭାଙ୍ଗିକି ବାହାରିଯିବ ଏଇଠୁ ଆଉ।
ଟିକେ ବି ହଲୁନି, ଟିକେ ବି ହଲୁନି, ସେ ଭିତରେ ଜାଣି।
ଶାବଳରେ ତାଡ଼ି ଦିଅ, ଶାବଳ ଦେଇକି ଏମିତି କରିଦିଅ, ବାହାରି ପଡ଼ିବ ସେ ଫାଙ୍କରେ।
ମୁଁ ତ କହୁଛି ଏମିତି ରଖି ବାହାରି ପଡ଼ିନେ ଇଏ।
ନା ନା, ଶାବଳ ଦେଇକି ବାହାର କରିଦେଲେ ବାହାରି ଆସିବ ସେଟା।
ସେଇଠୁ ବାହାରି ପଡ଼ିବ। ହଁ, ବାହାରି ପଡ଼ିବ।
ଆଉ ଯଦି ବାଟି ଅଛି ତାହେଲେ ସେଇଟା କାଟିଦେବ, ବାଟି ଅଛି କରିଦେବା। ହଁ, ଚିତରିବ।
ହଁ, ତାହେଲେ ସେ କାଟିଦିଅ।
କାଟିଦେଇଛି ନା?
ହଁ, ସିଲ୍ ଅଛି।
ପାଖ ଆମର ତାର କିଛି ହେଲା, ସେଟା ଯିଏ ଡ୍ରାଇଭର ଥିଲା ତା ଡ୍ରାଇଭର ଛାତି ମାଡ଼ ହେଇଗଲା। ଏମନି ହସ୍ପିଟାଲ ନେଇଛି ତା ଯାଏ ତ।
ତ ଏପଟଟା ବି ଖୋଲି ଦିଆହେଲା ଏବେ। ଦେଖିପାରୁଥିବେ, ଏପଟଟା ବି ସେମିତି ଖୋଲିକି ଗୋଟେ ସାଇଡ଼ ଗୋଟେ ଚେନ୍ କାଟି ଦିଆହେବ, କାହିଁକିନା ଦୁଇ ସାଇଡ଼୍ ମାନେ ଚେନ୍ଟା ଟିକେ ଟିକେ ବଡ଼ ବଡ଼ ହେଇଗଲାକୁ ଚେନ୍ଟା ବାରମ୍ବାର ଆଉଟ୍ ହେଉଛି, ଯାହାଫଳରେ ମାନେ କେଇଠି କାଲି ତ ସେଇଠି ସେଇ ଯେଉଁ ଜାଗାରେ ସେଇଠି କାଲି ଖୋଲି ହେଇଥିଲା। ଆଉ କାଦରେ କି ବହୁତ କଷ୍ଟରେ କି କାଲି ଲଗା ହେଇଛି, ଦୁଇଥର ଆଉଟ୍ ହେଇଛି କାଲି। ମାନେ ପ୍ରୋବ୍ଲେମଟା ପାଖାପାଖି 3-4 ଦିନ ହେଲା ରେଗୁଲାର ହେଉଛି। ମାନେ ୟା ଭିତରେ 3-4 ଦିନ ଭିତରେ ଦୁଇଥର ତିନିଥର ଭଳିଆ ଚେନ୍ ଖୋଲିଲାଣି। ତ ସେଥିପାଇଁ ଆଜିକି ମୁଁ କହିଲି ନାଇଁ ନାଇଁ, ଆଗକୁ କାମ ଦାମ ଦିନ ଅଛି, ମାନେ ସୁବିଧା ଅସୁବିଧା ଭଲ କାଦ ଫାଦ ଜାଗାରେ ପୁଣି ଆଉଟ୍ ହେବ, ହଇରାଣ ହେଇତେ ହେବ ପୁଣି। ତ ସେଇଥିପାଇଁ ଆଜି ମିସ୍ତ୍ରୀ ଡାକିକି ୟାକୁ ଚେନ୍ଟାକୁ କାଟିଦେଲେ ତାପରେ ତାର ଠିକ୍ଠାକ୍ ହେଇକି ଚାଲିବ ବି। ତାର ଆଉ ମେସିନ୍ରେ ଆହୁରି ଅନ୍ୟ ଜିନିଷ ଗୁଡ଼ାକ ଲାଗିବ, ଯାହାକି ମୁଁ ବାଲିଆପାଳରୁ ବସ୍ରେ ତାକୁ ମଗେଇ ଦେଇଛି, ବସ୍ରେ ଆସୁଛି ଏବେ। ଆଉ ୟା ଭିତରେ ଟାଇମ୍ ବି ହେଇଗଲାଣି ନା, ଏବେ ଗୋଟେ ପାର ହେଇଗଲାଣି। ଖାଇକା ଖିଆପିଆ ଏଇଠି କରିଦେବା, ତାପରେ ଯାଇ ହୋଟେଲ, ମାନେ ହୋଟେଲରେ ଯାଇକି ଆଣିବାକୁ ପଡ଼ିବ ଖାଇବା। ଆଣିକି ଖିଆପିଆ କରିସାରିଲା ପରେ ଜିନିଷପତ୍ର ବି ଆସିଯିବ, ତାପରେ କାମ ଗୁଡ଼ାକ କରିବା। ତ ଏପଟରେ ଚେନ୍ଟାକୁ ବି ୟାକୁ ବାହାର କରିଦେବେ ଏବେ ଟାଣି ଟଣାକି।
ଏବେ ସେଇଟା ବି ଖୋଲା ହେବ।
ହଲେଇବନି, ସମାନ ବସିବ ନା। ହାଲକା ଟିକେ ରହିଲେ ଯିବ। କାଟିଦିଅ ବେଲ୍ଟଟା, କାଟିଦିଅ ବେଲ୍ଟଟା, କାଟିକି ରଖ।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଆମର ଇନ୍ଦିରା ଛକ ପାଖରେ ପହଞ୍ଚିଗଲିଣି। ତ ଏବେ ସମୟ ହେଲାଣି 2:30। ତ ଆଉ 5 ମିନିଟ୍ ପରେ ଆମର ବସ୍ ଆସିବାର ଅଛି। ତ ବାଲେଶ୍ୱରରୁ ଯେଉଁ ଜିନିଷ ଗୁଡ଼ା ଆସୁଛି ମେସିନ୍ ପାଇଁ, ତ ସେଗୁଡ଼ାକ ଆଉ 5 ମିନିଟ୍ ଭିତରେ ଆସିବାର ଅଛି ବସ୍ରେ। 3ଟା ମୋତେ କହିଥିଲେ 2:35ରେ ବସ୍ ଅଛି। ତ ମୁଁ ତା ପୂର୍ବରୁ ଟିକେ 5 ମିନିଟ୍ ପୂର୍ବରୁ ପଳେଇ ଆସିଛି। ଏବେ ବସ୍ ଷ୍ଟାଣ୍ଡରେ ବି ପହଞ୍ଚିଗଲିଣି। ବସ୍ ଷ୍ଟାଣ୍ଡଟା ଏଇ ଉପରେ, ମୁଁ ତଳେ ଛିଡ଼ା ହେଇଛି। ତ ଖାଲି ଉପରକୁ ଯିବାର ଅଛି। ତ କ'ଣ କ'ଣ ସାମାନ ଆସିଛି ମୁଁ ଯାଇକି ଦେଖେଇବି ଆପଣମାନଙ୍କୁ। ରାସ୍ତା ଉପରକୁ ଯିବା ପାଇଁ ଏମିତି ରାସ୍ତା ଅଛି। ଫାଇନାଲି ଏବେ ମୋର ବସ୍ ଆସୁଛି, ଦେଖିପାରୁଥିବେ। ଏଥିରେ ମୋର ଜିନିଷ ସବୁ ଆସିଛି ନେବା ପାଇଁ। ତ ଫାଇନାଲି ଏଇ ଜିନିଷଟା ମୋର ଆସିଲା। ୟା ଭିତରେ ମେଟେରିଆଲ୍ସ ଅଛି। ଗଲେ ମେସିନ୍ ପାଖରେ ଦେଖିବା, ଓଜନ ବି ପ୍ରବଳ ଅଛି।
ମୁଁ ତ ନିହାତି ଆଉ 8-10 ଦିନ ବେଳକୁ ଗୋଟେ ଆଣିକି ଲଗେଇଲେ।
ଲଗାଅ।
କୁନାଇ ଗୋଟେ ଦେଇଥିଲେ, ସେ ନଥିଲା ଜାଲି ହେଲା, ହେଲେ ରକେଟ ଭଳିଆ ବୁଲୁଛି। ଦେଖି କହନ୍ତି, ଏଟାରେ ତ ଜାଲି ନାହିଁ, ଖାଲି ପଙ୍ଖାଟା ବୁଲୁଛି, ନେଇଯିବି କି?
ଆସନ୍ତୁ।
ସେଇଠି ଧର ବା ହାତ ବଢ଼େଇ ଦେଲ, ଆଙ୍ଗୁଟା ସବୁ ଛିଣ୍ଡିକି ଚାଲିଯିବ।
ତ ଏବେ ଆମର ଗୋଟେ ସାଇଡ଼୍ ଚେନ୍ ଲାଗିଗଲା। ଫାଇନାଲି ସାଙ୍ଗମାନେ, ମେସିନ୍ରେ ସବୁ କାମ ସାରି ଦେଇକି ଏବଂ ବାହାରିଲି ଘରକୁ। ତ ବାହାରିକି କିଛି ବାଟ ବି ପାଖାପାଖି 2 କିଲୋମିଟର ଭଳିଆ ପଳେଇ ଆସିଲେଣି ନାହିଁ, ଆଉ ଚାଲିଛି। ତ ଚାଲନ୍ତୁ ଯିବା ଘରକୁ। ସନ୍ଧ୍ୟା ବି ବାଜି ଆସିଲାଣି, କାହିଁକିନା ଏବେ ଯେଉଁ ଧାନ ଚାଷ ହେଉଛି ନା, ବହୁତ ପାରିଜାତ ଚାଷ ହେଉଛି ଏପଟେ ନା। ବହୁତ ସନ୍ଧ୍ୟା ହେଲା ମାତ୍ରକେ ବହୁତ ପୋକ ଯେଉଁ ଉଡ଼ୁଛି, ମାନେ ରାସ୍ତାରେ ଯିବା ବହୁତ ମୁସ୍କିଲ ହେଇପଡ଼ୁଛି। ତ ତା ପୂର୍ବରୁ ଟିକେ ଜଲ୍ଦି ଜଲ୍ଦିରେ ଘରକୁ ପଳେଇଯିବା। ତ ଚାଲନ୍ତୁ।